ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ହିତାଧିକାରୀମାନଙ୍କୁ କେବେ ମିଳିବା? ଅପଡ଼େଟ୍ ଆସିଗଲା। ସରକାର ବି ଘୋଷଣା କରି ସାରିଲେନ। ଯେତେ ବି ମା ଭଉଣୀମାନେ ବାକି ଅଛନ୍, ପ୍ରଥମ କିସ୍ତି ଟଙ୍କା ନେଇ ପାଇବାର୍, ସେମାନଙ୍କର ଲାଗି ଖୁସି ଖବରଟି। ଅପଡ଼େଟ୍ ଆସିଯାଇଛି ପେପର ମାଧ୍ୟମରେ, ଟଙ୍କା କେତେ ତାରିଖରେ ମିଳିବା ଆଉ କେନ୍ମାନଙ୍କୁ ମିଳିବା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ସବୁ ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଜ୍ଞା। ଯଦି ଚ୍ୟାନେଲରେ ନୂଆ କରି ଆଇଛନ୍, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଟିକେ କରିଦଉନ୍। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବା, ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଲା ପହଞ୍ଚିବା ଆଉ ଆପଣ ପହଲା ଦେଖବାର୍ ଲାଗି ପାଇପାରିବେ ଆଜ୍ଞା। ଅପଡ଼େଟ୍ ଆସିଲା ପରେ ଏଇ ଭିଡ଼ିଓଟା ଅପଲୋଡ଼ କରାଯାଏସି, ବିନା ଅପଡ଼େଟ୍ରେ ଭିଡ଼ିଓଟା ନାଇଁ ବନା ହୁଏ। ଦେଖୁନ୍, ଇନ ମେନସନ୍ଟା କରାଯାଇଛି, 24 ତାରିଖରେ ଶୁଭଦ୍ରା ଟଙ୍କା, 24ରେ ଆସିବ ଶୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ନଭେମ୍ବରରେ 24ରେ ଆସିବ ଶୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଦର୍ଶକ ବନ୍ଧୁ, ଇନ ମେନସନ୍ଟା କରାଯାଇଛି, ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମର ଯେନ୍ଟାକି କରାଯିବା ଆଉ ସେନ ଏଖା ସୁନ୍ଦରଗଡ଼ରେ ଟଙ୍କାଟା ଟ୍ରାନ୍ସଫର୍ କରାଯିବା ବାକି ହିତାଧିକାରୀମାନଙ୍କୁ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ, ମହିଳାଙ୍କୁ ଟଙ୍କା ମିଳିବ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟର ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଅପଡ଼େଟ୍ଟା ନଭେମ୍ବର 24ରେ ମିଳିବାର ଲାଗି ଯାଉଛି ଶୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ DBT ଏସ୍ଟିପିଟା ଯଦି ନାଇଁନ, ତାହେଲେ ଆପଣମାନେ ଶୀଘ୍ର କରିଦଉନ୍। ନଭେମ୍ବର 24ରେ ଆପଣଙ୍କର ବ୍ୟାଙ୍କ ଖାତାରେ ସିଧା ଟଙ୍କାଟା ଆସିଯିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରୁଛନ୍, ଆପଣଙ୍କର eKYC ସ୍ଥିତି ଯଦି ପେଣ୍ଡିଂଟା ଅଛି କିମ୍ବା କମ୍ପ୍ଲିଟ୍ ଅଛି, ଆପଣଙ୍କର ସଂସ୍କୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ କିଛି କରବାର ନାଇଁନ। ଆପଣ ଧୈର୍ଯ୍ୟ ସହିତ ରହୁନ୍। ଯେତେବେଳେ ନଭେମ୍ବର 24ରେ ଟଙ୍କାଟା ଆସବା, ଆପଣଙ୍କର ବ୍ୟାଙ୍କ ଖାତାରେ ସିଧା ଆସିଯିବା। ଆପଣମାନେ ପହଲା ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ କରିଦଉନ୍ ଆଉ DBT ଏସ୍ଟିପିଟା ନିହାତି ଭାବେ କରିଦଉନ୍। ସରକାର ଯେତେ ଟଙ୍କା ଦେଉଛନ୍ ଶୁଭଦ୍ରା ଟଙ୍କା DBT ମାଧ୍ୟମରେ, DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍।